ନମସ୍କାର ସାଙ୍ଗମାନେ, ଆସନ୍ତୁ ଆଜି ଆମେ ଦେଖିବା କଡ଼େଇରେ ତିଆରି କରିବା ବିରିୟାନୀ। ତ ଦେଖନ୍ତୁ, ମୁଁ ଏଇଠି ତେଲ ଦେଇଦେଲି। ତାପରେ ଏଠି ଦେଖନ୍ତୁ, ଟମାଟୋ ପେଷ୍ଟ ଦେଇଦେବା, ଟମାଟୋ ପ୍ୟୁରି। ତାପରେ ତାକୁ ଟିକେ ଭଲ ଭାବରେ ଫ୍ରାଏ କରିନେବା। ଏଇ ବିରିୟାନୀଟା ବହୁତ ହି ସହଜ ଆଉ ବହୁତ କମ୍ ମସଲାରେ ଆମେ ୟାକୁ ପ୍ରିପାରେସନ୍ କରୁଛୁ। ଏ ବହୁତ ହି ଟେଷ୍ଟି ବନିବ। ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ ଏ ବିରିୟାନୀ କେମିତି ତିଆରି ହେଉଛି। ତ ଏଇଠି ଦେଖନ୍ତୁ, ମୁଁ ଟମାଟୋ ଦେଇଦେଇଛି। ତାକୁ ଦେଖନ୍ତୁ, ଭଲ ଭାବରେ ଫ୍ରାଏ କରିନେଲେ। ତାପରେ ଏବେ ଦେଇଦେବା ଏଠି ଅଦା, ରସୁଣ, ଜିରା, ଧନିଆର ପେଷ୍ଟ। ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମେ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଫ୍ରାଏ କରିନେବା। ତାପରେ ଏଠି ଆମେ ଦେଇଦେବା କାଟିକି ରଖିଥିବା ପିଆଜ।
ପିଆଜ ସେ ମସଲାର ସିଝିଯିବ।
ପିଆଜକୁ ବି ଆମେ ଭଲ ଭାବରେ ଫ୍ରାଏ କରିନେବା, ଯେମିତି ମସଲା ସହିତ ପୁରା ମିକ୍ସ ହେଇଯିବ। ତାପରେ ଏଠି ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ତାପରେ ଦେଖନ୍ତୁ, ଏଠି ହଳଦୀ ପକାଇଦେବା, ହଳଦୀ ଗୁଣ୍ଡ 1 ଚାମଚ। ତାପରେ ୟାକୁ ଭଲ ଭାବରେ ମିକ୍ସ କରିନେବା ଏବେ। ତାପରେ ଏଠି ଦେଖନ୍ତୁ, ମୁଁ ଚିକେନ୍ ମସଲା ପକାଇ ଦେଉଛି, 2 ଚାମଚ ଚିକେନ୍ ମସଲା। ତାପରେ ପକାଇ ଦେଉଛି ମିଟ୍ ମସଲା। ଏବେ 2 ଚାମଚ ପକାଇଦେଲି। ଆପଣମାନେ ବି ଚିକେନ୍ ଥରେ ମିଟ୍ ମସଲା ଆଉ ଚିକେନ୍ ମସଲା ମିକ୍ସ କରି ପକାଇ ଦେଖନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥାଏ। ତାପରେ ଦେଖନ୍ତୁ, ଏଇଠି ଲଙ୍କା ଗୁଣ୍ଡ ଦେଇଦେଉଛି ମୁଁ। ଆମେ 1 ଚାମଚ ଦେଉଛୁ, କାହିଁକିନା ଆମ ଘରେ ଛୋଟ ଛୁଆ ଅଛି। ଆପଣ ଯଦି ଚାହିଁବେ, ଆପଣ ବେଶୀ ପକାଇ ପାରିବେ। ତାପରେ ସବୁ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମସଲା ଆମର ମିକ୍ସ ହେଇଗଲାଣି। ତାପରେ ଦେଇଦେବା ଆମେ ପାଣି ମସଲାକୁ ଟିକେ ସିଝିବା ପାଇଁ। ତାପରେ ଦେଖନ୍ତୁ, ଏଠି ମୁଁ କିଛି ଗ୍ରୀନ୍ ମଟର ପକାଇ ଦେଇଛି। ଚିକେନରେ ଗ୍ରୀନ୍ ମଟର ପକାଇଲେ ବହୁତ ଟେଷ୍ଟ ଆସିଥାଏ ଆଉ ବିରିୟାନୀ ଖାଇଲା ବେଳେ ବି ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ସବୁକୁ ଭଲ ଭାବରେ ମିକ୍ସ କରିନେଉଛି। ତାପରେ ଏଠି ମୁଁ ବିରିୟାନୀ ମସଲା ପକାଇ ଦେଉଛି। ବିରିୟାନୀ ମସଲା ସବୁ ସରିଯାଇଥିଲା, ଏଇଟା ଲାଷ୍ଟ ଥିଲା, 1 ଚାମଚ ପାଖାପାଖି ଥିଲା, ତ ତାକୁ ଆମେ ପକାଇଦେଲୁ। ଆମେ ଏଇ ମସଲାକୁ ଭଲ ଭାବରେ ମିକ୍ସ କରିନେବା ଆମେ। ଦେଖନ୍ତୁ, ମୁଁ ଧନିଆ ପତ୍ର ପକାଇଦେଲି। ତାପରେ ଏବେ ଆମେ ଚିକେନକୁ ଦେଇଦେବା। ତାପରେ ଚିକେନକୁ ଆମେ ଏଠି ଭଲ ଭାବରେ ମିକ୍ସ କରିନେବା। କଞ୍ଚା ଲଙ୍କା ଆଉ ପୁଦିନା ପତ୍ର ପକାଇକି ତାକୁ ଢାଙ୍କିଦେଲୁ।
ସିଝିବା ପାଇଁ। ଏଠି ଦେଖନ୍ତୁ, ଚିକେନ୍ ଟିକେ ଟିକେ ସିଝିଗଲାଣି, ପ୍ରାୟତଃ 50% ସିଝିଗଲାଣି। ତାପରେ ଏଠି ଦେଖନ୍ତୁ, ଆମେ ଆଉ ପାଣି ଦେଇଦେଉଛୁ। ଏଠି ପାଣି ଆପଣ ଯଦି ଗୋଟେ ଗ୍ଲାସ୍ ଚାଉଳ ନେବେ, ତାହେଲେ 2 ଗ୍ଲାସ୍ ପାଣି ଦେବେ। ଏଠି ମୁଁ ଚାଉଳ ଅନୁସାରେ ପାଣି ଦେଇଦେଇଛି। ଏଠି ଦେଖନ୍ତୁ, ମୁଁ ଘଣ୍ଟେ ଆଗରୁ ବତୁରେଇକି ରଖିଥିଲି ବାସୁମତୀ ଚାଉଳ, ତାକୁ ଦେଇଦେଉଛି। ଦେଖନ୍ତୁ, ମୁଁ ସବୁତକ ଚାଉଳ ଦେଇଦେଲି। ତାପରେ ୟାକୁ ମୁଁ ଏଠି ତେଜପତ୍ର ପକାଇଦେଲି। ମୁଁ ତରକାରୀ କଲାବେଳେ ଦେଇନଥିଲି ତେଜପତ୍ର, କାହିଁକିନା ଚାଉଳରେ ବିରିୟାନୀ ତାର ସ୍ମେଲଟା ଆସିବନି, ସେ ତାର ସ୍ମେଲଟା ତରକାରୀରେ ରହିଯିବ। ସେଥିପାଇଁ ମୁଁ ତେଜପତ୍ର ଏବେ ଦେଲି। ଏଠି ଦେଖନ୍ତୁ, ଆମର ବିରିୟାନୀ ପ୍ରାୟତଃ ହେଇଗଲାଣି। ମୁଁ ଏବେ ଏଇଠି ଭଜା ପିଆଜ ଦେଇଦେଉଛି। ଚାଉଳ ଆମର ଏଠି 80% ସିଝିଯାଇଛି। ତାପରେ ଆମେ ଏଠି ଦେଇଦେବା କଞ୍ଚା କାଟିକି ରଖିଥିବା ଧନିଆ ପତ୍ର। ତାପରେ ଆମେ ତାକୁ ଗୋଟେ ଢାଙ୍କୁଣୀ ଦେଇ 5 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏଠି ଦେଖନ୍ତୁ, ବିରିୟାନୀ ଆମର ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବି। ତ ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି ଆଉ ବହୁତ ହି ବଢ଼ିଆ ହେଇଛି। ଆପଣମାନେ ବି ଘରେ ୟାକୁ ନିହାତି ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। କମେଣ୍ଟ କରି ଜଣାନ୍ତୁ।
କମେଣ୍ଟ କରି ଜଣାନ୍ତୁ।
ଦେଖନ୍ତୁ, କେତେ ସୁନ୍ଦର ହେଇଛି ଚିକେନ୍। ଅଲରେଡ଼ି ମୋର ସରିଗଲାଣି।
ଅଲରେଡ଼ି ସରିଗଲାଣି।
ଆଉ ଟିକେ ଅଛି, ସନ୍ଧ୍ୟାବେଳେ ଖାଇବା।
ଏଇନା ସନ୍ଧ୍ୟାବେଳେ ଖାଇବା ଟିକେ। ମୁଁ ଖାଇବି ବୋଲେ ଆଉ ଟିକେ ଖାଇବି ବୋଲି ସେଟା ଲୋଭ କରୁଛି।
ଏ ଦେଖନ୍ତୁ, ଏ ଖାଇବା ଆରମ୍ଭ କରିଦେଲେଣି। କୁହ, କେମିତି ଟେଷ୍ଟ ହେଇଛି ଆଜି?
ଚାମଚ ଖାଅ।
ମୁଁ ନିଜ ମୁହଁରେ ପ୍ରଶଂସା କ'ଣ କରିବି? ଫାଇଭ୍ ଷ୍ଟାର୍ ହୋଟେଲ ଭଳିଆ ହେଇଛି। ଆପଣ ଥରେ ବନେଇକି ଏମିତିଆ ଖାଆନ୍ତୁ। ରହ, ମୁଁ ଫାଷ୍ଟ ବାଇଟ୍ ନିଏ ଭାତ ସାଙ୍ଗରେ ଚିକେନ୍।
ଚଟନି ସାର୍ ଖାଅ, ଚଟନି। ବାବା, ଏଟାକୁ କିଏ ଖାଏ ନା? ଚାମଚ ଖାଅ। ଚାମଚ ଖାଅ।